ଚାନ୍ଦବାଲି ଏନ୍ଏସି ମଝିଗାଁର ପୋଖରୀରେ ପଡ଼ି ଶିଶୁମୃତ। ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ମଝିଗାଁ ୱାର୍ଡରେ ପୋଖରୀରେ ପଡ଼ି ଜଣେ ଶିଶୁର ମୃତ୍ୟୁ ହୋଇଛି। ମୃତ ଶିଶୁ ଜଣକ ହେଉଛନ୍ତି ମଝିଗାଁର କବୀନ୍ଦ୍ର ମଲ୍ଲିକଙ୍କ ପୁଅ ସାଇ ମଲ୍ଲିକ। ଶିଶୁଟି ଘର ନିକଟରେ ଅନ୍ୟ ପିଲାମାନଙ୍କ ସହ ଖେଳୁଥିବା ସମୟରେ ପୋଖରୀରେ ପଡ଼ିଯାଇଥିଲା। ପରିବାର ଲୋକେ ଶିଶୁଟିକୁ ଉଦ୍ଧାର କରି ଚାନ୍ଦବାଲି ମେଡିକାଲରେ ଭର୍ତ୍ତି କରିଥିଲେ ମଧ୍ୟ ତାର ମୃତ୍ୟୁ ହୋଇଥିଲା। ଏଥିନେଇ ମେଡିକାଲରେ ମୃତକଙ୍କର ପରିବାର ପକ୍ଷରୁ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ଚାନ୍ଦବାଲି ପ୍ରତିନିଧି ଅଶୋକ ତରେଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।